ସମସ୍ତ ଅତିଥିମାନେ ଆମ ଗହଣରେ ପହଞ୍ଚି ସାରିଛନ୍ତି। ତେଣୁ ତାଙ୍କୁ ଆମେ ସ୍ୱାଗତ, ଆମ ଅଭିନନ୍ଦନ ଜଣାଇ ଆଗକୁ ଆଗକୁ ନେବାର ପ୍ରୟାସ ଜାରି ରହିଛି। ତେଣୁ ସମସ୍ତ ଅନୁରୋଧ, ନିଜ ନିଜ ଆସନରେ ବସି ରହନ୍ତୁ। ଅନେକ ସମୟ ହେଲା ଆମେ ଜଗି ରହିଥିଲୁ, ଯାହା ହଉ ଖୁସିର କଥା, ଆସି ସମସ୍ତ ଅତିଥିମାନେ ଆଜି ଠିକ ସମୟରେ ପହଞ୍ଚି ଯାଇଛନ୍ତି। ତେଣୁ ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବାକୁ ଅନୁରୋଧ କରୁଛୁ।
ଜରି ପ୍ଲାଷ୍ଟିକ ବୋତଲ ଗୋଟଉଥିଲେ, ଯେମିତି ଆମର ଗୋଟାନ୍ତି ପିଲାମାନେ ନେଇକି ବିକିବା ପାଇଁ ବସ୍ତିର। ସେ ପିଲାଟି ପଚାରିଲା, ମା, ଏମାନେ କ'ଣ କରୁଛନ୍ତି? ମାଟି କହିଲା, ଏମାନେ ହେଉଛନ୍ତି, ଏମାନଙ୍କ ପାଖରେ ପଇସା ନାହିଁ, ପାଠ ପଢ଼ିବା ପଇସା ନାହିଁ, ସୁବିଧା ନାହିଁ। ଏମାନେ ଜରି ପ୍ଲାଷ୍ଟିକ ବୋତଲ ସବୁ ଗୋଟେଇବେ, ତାକୁ ନେଇକି ବିକିବେ, ସେଇ ପଇସା ସେମାନେ ଚଳିବେ। ଆଉ ଯଦି ତୁ ପାଠ ପଢ଼ିବୁ ନାହିଁ, ତାହେଲେ କାଲି ତୋର ବି ଭବିଷ୍ୟତ ଏଇଆ ହେବ। ତାର 5 ମିନିଟ୍ ପରେ ଆଉ ଗୋଟିଏ ମାଟି ତାର ଛୁଆକୁ ଧରେଇଗଲା। ସେ ଛୁଆ ବି ସେମିତି ପଚାରିଲା, ମା, ଏମାନେ କ'ଣ କରୁଛନ୍ତି? ଏମାନେ କାହିଁକି ସ୍କୁଲକୁ ଯାଉନାହାନ୍ତି? ସେ ମାଟି କହିଲା, ଦେଖ, ସେମାନଙ୍କର ସମ୍ବଳ ନାହିଁ, ତାଙ୍କ ପାଖରେ ପଇସା ନାହିଁ କି ତାଙ୍କ ବାପା ମାମା ତାଙ୍କୁ ସ୍କୁଲକୁ ଛାଡ଼ି ପାରୁନାହାନ୍ତି, ତେଣୁ ସେମାନେ ବାଧ୍ୟ ହେଇକି ଏଇ କାମ କରୁଛନ୍ତି। ଯଦି ତୁ କାଲିକି ପାଠ ପଢ଼ି ଗୋଟେ ଭଲ ମଣିଷ କି ଗୋଟେ ବଡ଼ ମଣିଷ ହେଇପାରିବୁ, ତାହେଲେ ତୁ ତାଙ୍କର ସେମାନେ ଯେଉଁ ସ୍ତରରେ ଅଛନ୍ତି, ତୁ ତାଙ୍କର ସ୍ତର ଚେଞ୍ଜ କରିପାରିବୁ ଏବଂ ସେମାନଙ୍କୁ ତୁ ଯଦି ସାହାଯ୍ୟ କଲୁ, ତାହେଲେ ସେମାନଙ୍କର ଚଳଣି ନିଶ୍ଚୟ ଉଠିପାରିବ। ତେଣୁ ତୁ ମନ ଲଗେଇ ପାଠ ପଢ଼, ଯାହାଫଳରେ ତୁ ସେମାନଙ୍କୁ ସାହାଯ୍ୟ କରିପାରିବୁ। ଏଇଟା ହେଉଛି ଦୃଷ୍ଟିଭଙ୍ଗୀ। ଆମେ ଯଦି ଆମ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିବା, ତାହେଲେ ସବୁ ପିଲା ନିଶ୍ଚୟ ଭଲ କରିବେ। ହୁଏତ ସମସ୍ତେ ଭଲ ପାଠ ପଢ଼ି ନ ପାରନ୍ତି, କିନ୍ତୁ ଭଗବାନ କୌଣସି ଶିଶୁ ବା କୌଣସି ଶିଶୁକୁ ଛାଡ଼ି ନାହାନ୍ତି କିଛି ନ ଦେଇକି। ସମସ୍ତଙ୍କ ପାଖରେ ଅନେକ ସମ୍ଭାବନା ଅଛି। ଏଇ ଯେଉଁ କୁନି କୁନି ପିଲାମାନେ ଏଠି ବସିଛନ୍ତି, ସମସ୍ତଙ୍କର ଅନେକ ସମ୍ଭାବନା ଅଛି, ତାଙ୍କ ଭିତରେ ଅନେକ ପ୍ରକାର ଦକ୍ଷତା ଅଛି। ଆମକୁ ଦରକାର ପଡ଼େ କେବଳ ତାଙ୍କର ଦକ୍ଷତା ଚିହ୍ନିବା ପାଇଁ ଏବଂ ସେ ଦକ୍ଷତାକୁ ବିକଶିତ କରିବା ପାଇଁ। ତେଣୁ ଏଇ ମୌକାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟିକିଏ ଅନୁରୋଧ ରହିବ, ପିଲାଟିର ଯେତେବେଳେ ସେମାନେ ପଢ଼ାଉଛନ୍ତି, ଧୈର୍ଯ୍ୟ ରଖନ୍ତୁ ଏବଂ ପିଲାକୁ କେବେ ହତୋତ୍ସାହ କରନ୍ତୁ ନାହିଁ। ପିଲାକୁ ସବୁବେଳେ ହତୋତ୍ସାହ କଲେ ପିଲାଟିର ମୋରାଲ ଭାଙ୍ଗିଯିବ। ପିଲାକୁ ସବୁବେଳେ କୁହନ୍ତୁ, ନା, ତୋ ଦ୍ୱାରା ଯେତିକି ହେଉଛି ତୁ ବହୁତ ବଢ଼ିଆ କରୁଛୁ। ଯଦିଓ ପିଲାଟି ଭୁଲ କରୁଛି, ତାକୁ ଆମେ ଯଦି ତାକୁ ଏନକରେଜ କରାଇବା, ତାହେଲେ ପିଲାଟି ନିଶ୍ଚୟ ଆଗକୁ ବଢ଼ିଯିବ। ଆଉ ପିଲାମାନଙ୍କୁ ଗୋଟିଏ କଥା କହିବି, ବହୁତ କଥା କହିଗଲେଣି ସମସ୍ତେ, ତ ଭଲ ମଣିଷ ହୁଅ। ଯେହେତୁ ସମୟ ଅଳ୍ପ ସ୍ୱଳ୍ପ, ବେଶୀ କିଛି କହିବି ନାହିଁ। ଗୋଟେ ଭଲ ମଣିଷ ହେବା ପାଇଁ ହେଉଛି ଗୋଟେ ବଡ଼ ଜିନିଷ। ଆମେ ହୁଏତ ଭଲ ଚାକିରି କରିବା, ଭଲ ପାଠ ପଢ଼ିବା, ଭଲ ଚାକିରି କରିବା, ଭଲ ପଇସା ଇନକମ୍ କରିବା, ଭଲ ଘର କରିବା, ଭଲ ଗାଡ଼ି କରିବା, କିନ୍ତୁ ତାର କିଛି ମୂଲ୍ୟ ନାହିଁ ଯଦି ଆମେ ଗୋଟେ ଭଲ ମଣିଷ ନ ହୁଅନ୍ତି। ଆଉ ଗୋଟେ ଭଲ ମଣିଷ କିଏ? ଗୋଟେ ଭଲ ମଣିଷ ସିଏ ଯାହାକୁ ଲୋକମାନେ ସମାଜରେ ଆଦର କରନ୍ତି, ଯାହାର ପଛରେ ଲୋକମାନେ କହିବେ, ନାଇଁ, ସେ ଲୋକଟି ଗୋଟେ ଭଲ ଲୋକ ଥିଲା। ସମସ୍ତେ କୁହନ୍ତି ପରିଶ୍ରମର କିଛି ବିକଳ୍ପ ନାହିଁ। ପରିଶ୍ରମର ବି ଗୋଟେ ବିକଳ୍ପ ଅଛି। ତମେ ଛାତ୍ର, ତମର ହେଉଛି ଛାତ୍ର ଜୀବନ, ତମର ଏକମାତ୍ର ଲକ୍ଷ୍ୟ ହେଉଛି ପାଠ ପଢ଼ିବା। ପାଠ ପଢ଼ିବା ପାଇଁ ଘର ଦ୍ୱାର ଛାଡ଼ିକି ଆସିଛ। ତେଣୁ ପାଠ ପଢ଼, ମନ ଦେଇକି ପାଠ ପଢ଼। ଏବଂ ପାଠ ପଢ଼ିବା ପାଇଁ, ଗୋଟେ ଭଲ ମଣିଷ ହେବା ପାଇଁ ତିନିଟି ଜିନିଷ ଦରକାର। ସତ କୁହ, ଶୃଙ୍ଖଳିତ ହୁଅ ଏବଂ ଗର୍ବ ବା ଅହଙ୍କାର ମନକୁ ଆଣ ନାହିଁ। ସତ କହିବ ଯଦି, ତାହେଲେ ସବୁ।